ହଁ ଭାଇ, ମୋବାଇଲ କଣ ଚଲାଉଛ? ଶୁଣୁନ କଣ କହୁଛି।
କଣ କହୁନୁ?
ଆରେ କଣ କହିଲ, ଘର ପାଖରେ ନୁହେଁ କି ଆମର ଗୋଟେ ଝିଅଟେ ପୁଅ ପାଖକୁ ଯାଇଥିଲା। ସିଏ କଣ କଲେଜ ଗଲା ସାଙ୍ଗ କି କିଏ ଜାଣିନି, ସେ କଲେଜ ଯାଇଥିଲା। ତା ବୋଉ କହିଗଲା ମୁଁ କଲେଜ ଯାଉଛି। କଲେଜ ଯାଇ କହିକି ସେ ଟୋକା ସହିତ ଯାଇକି ସେ ଆସି ଚଲେଇଥିଲା ସିଏ। କିନ୍ତୁ କଥା କଣ କହିଲ, ଏବେ ଗାଁ ଲୋକ ପଚାରିଲେ କୁହାଯାଇଥିଲା ନା ମୁଁ କଲେଜ ଯାଇଥିଲି। ମତେ କୁହନି, ଶନିବାର କଲେଜର ଟାଇମଟା କେତେଟା କେତେଟା?
ଶନିବାର ପ୍ରାୟ ଛୁଟି ରହେ, ନହେଲେ ଶନିବାରଟା ବାହାନା।
ବାହାନା ଗୋଟେ ଦେଖିଥିବ, କଣ କହିଲ, କହିବେ କ୍ଲାସ ଯାଇ କହିକି ସେ
ଆଉ ଯଦି ସେଇ ଝିଅ ପୁଅ ଧର ଗାଁକୁ ଯଦି ଟିକେ ପଳେଇ ଆସିଛନ୍ତି ଗାଁରେ କଣ
ସେ ଯଦି ଭାଇ ଭଉଣୀ ବି ହେଇଥିବେ କଣ କହିବେ?
ହେଇଲେ।
ଆଇଲେ ରେ ଆଇଲେ।
ଆଉ ଦେଖିବ ଗାଁରେ ଥିବେ ଦିଟା, ଗୋଟା ଦିଟା ଖଣ୍ଡ ସବୁ ଜାଣିଥିବେ।
ମାଇପ ମାନେ
କଣ କହିବେ? ଯେମିତି କିଛି ନ ଜାଣିଲା ଭଳିଆ, ହେଇରେ ମୋହନ ଆଉ ସେ କିଏ କିରେ?
କଣ? କିନ୍ତୁ ଠିକ ଜାଣିଥିବେ।
କିଏ? ସେ କିଏ କିରେ? ତୁ ସେଠୁ ଜାଣିଥାଉ, ତୁ କେଜାଣି ମୁଁ ଜାଣିନି। ଆଉ ଦି ଜଣ ଦେବେ, କହିବେ ଆଉ ଆରେ ତାଙ୍କର ଚାଲିଛି।
ଚାଲିଛି ତାଙ୍କର। ମାଇପ ମାନେ କଣ କହିବେ? ଆରେ ହେଇ ତାରି ଝିଅଟି, ସେଇ ଅମକର ଝିଅଟି। ସେ ତାଙ୍କର କଥା ମଜା ଲାଗିବ। ଆଉ
ଆଉ ତୁ ଯିବୁ ଗାଁରେ, ତୋର ଗୋଟେ ନିମତ ହେଇଛି, ଖାଇବାକୁ ଯାଇଥିବୁ।
ତାଙ୍କର ଆଲୋଚନା ପଡିବ ପୋଖରୀ ତୁଠରେ ମାଇପି ମାନଙ୍କର।
ନା, ସିଏ ତ ମାଇବେ। ଧର ଚାରି ପାଞ୍ଚ ଜଣ ତମେ ଯାଇଛ ଖାଇବାକୁ, ଧର ଆଉ ଦି ଜଣ ଆସି ଜୁଟି ହେଲେ, ସେ ଜାଣିକିରି କଥାକୁ ଉଖୁରେଇବେ। ହେଲା, କଥା ଉଖୁରେଇ କଣ ଉଖୁରେଇବେ? ଆଉ ଖାଇବାଟା ଟିକେ ଖାଇଯାଇଛୁ ନା? ହଁ, ଖାଇଯାଇଛୁ ନା, ମୁଁ ଏବେ ଖାଇଯାଇଛି।
ହଁ, ଭଲ ହେଇଥିଲା।
ତା ଦେହରେ ଜଣେ ଥିବେ, କହିବେ ଆଉ ଟିକେ ମାଛ ହେଇଥାନ୍ତା। ଶଳା, ସିଏ ତ ଦେଇଛି ଖାଇବାକୁ, ତମେ ଖାଇକି ଆସ, ପୁଣି ମାଛ ହେଇଥାନ୍ତା ଇଏ।
ସିଏ ତାପରେ ଗୋଟେ କହିବେ, ସେ ପିସ୍ଟା ଯଦି ଟିକେ ଛୋଟ କରିଥାନ୍ତା ଭଲ ହେଇଥାନ୍ତା, କିନ୍ତୁ ଖାଇଥିବେ ଟିକେ ପେଟ ପୁରା ଖାଇଥିବେ।
ଆଉ ଜଣେ ଜଣେ କହିବେ କ୍ଷୀରିଟା ଟିକେ ଆଉ ଟିକେ ମିଠା ଠିକ ହେଇଥାନ୍ତା।
ହେଇଥାନ୍ତା ଆଉ ମିଠା ହେଇଥାନ୍ତା ଟିକେ, କିନ୍ତୁ ଠିକ ହେଇଥିବ।
ଏଇଗୁଡ଼ା ସବୁ ଗାଁର କଥା। ଗାଁ କଥା କଣ, ଗାଁ କଥା ଶୁଣିଲେ ତୁ ରହିପାରିବୁ?
ରହିପାରିବୁ ନାହିଁ। ଆଉ ମାଇପମାନଙ୍କ କଥା ଛାଡ଼ିଦିଅ, ସିଏ ତାଙ୍କର ଆଲୋଚନା ଅଧିକ ପୋଖରୀ ତୁଠରେ। କହିଲୁ ଅମୁକର ଝିଅଟା ଦେଖୁନୁ, ସେ ଲୁଚି ଲୁଚି ସିଆଡ଼େ ଯାଇକି କଥା ହଉଛି। କିନ୍ତୁ ନିଜ ଘରେ କଣ ଅଛି ସିଏ ଦେଖା ଦେଖି ନାହିଁ। କିନ୍ତୁ ପରର କଣ ଚାଲିଛି, ପରର କଣ ହେଲା କଣ ନାହିଁ, ଆଙ୍କର ଅଧିକ ଆଲୋଚନା ଦେଖିଦିଅ।
ଆଉ ଯଦି ଧର ଦେଖୁନୁ, ବାହାଘର ଧର ହେଇଥିବ, ବାହାଘର ନୂଆ ନୂଆ ହେଇଥିବ, ବାହାଘର ହେଲା ବେଳେ ଯାହା ବି ହେଲେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଯିବେ ଇଏ କରିବେ।
ହଁ ହଁ
ଲୋକ କହିବେ, ହେଇରେ ବାହା ହଉ ହଉ ତା ସ୍ତ୍ରୀକି ନେଲାଣି କୁଆଡ଼େ। ଏ ଶଳା ତା ସ୍ତ୍ରୀକି ନବନି ଆଉ ତମକୁ ନବ ଇଏ।
ଲୋକ ଜାଣ ଗାଁ
ତା ଶାଶୁକୁ ଯାଇ କହିଦେବେ, ଆଉ ବୋଉ ଭଲ ନା ଭଲ, ତା ଶାଶୁ ଘରୁ ଶାଶୁକୁ ମେନ ଉଖୁରେ, ହଁ ସେଇଭଳିଆ ଆଉ।
କିନ୍ତୁ ଠିକ ହେଇଥିବ।
ଆଉ ତାପରେ ସିଏ ଯିଏ ପଚାରିଦବ, ସେ କହିବ, ସେଇଭଳିଆ କଣ ଭଲ ବୋହୂ ତ ପାଇଛି ଆଉ, ଏତେ ଦିନ ପରେ ପୁଅ ବାହାର କଲୁ, ଯାହା ହଉ ଯୋଡ଼ିଟା ହେଇଛି। ଶଳା ସେ କଳି ନ କରୁଥିବ।
ଏମିତି କହି କହିକା ଲାଷ୍ଟକୁ କଥା ଆସି ପହଞ୍ଚିବ, ହଁ ଆସୁ ଆସୁ କଣ ସିଏ ଗଲେଣି ବୁଲିବାକୁ, ଆଉ ପଇସା ଟିକେ ରଖିଥିଲେ ଆଗକୁ ପିଲା ଛୁଆ ଅଛି, କେତେ କଣ ସିଏ ଖାଲି ଟିକେ ଘର ଭାଙ୍ଗିବା ପାଇଁ ଉଖୁରିବା କଥା କଥାଟାକୁ ଆଉ।
ଗାଁରେ କଣ ଚଳିପାରିବ?
ଗାଁରେ ନା। ଗାଁରେ
ଗାଁ ଆଉ ଲୋକ ଯେତେବେଳେ କହିବେ ତୁ ଖରାପ ବାଟରେ ଅଛୁ, ଠିକ ବାଟରେ ଚାଲୁଛୁ, ଠିକ କାମ ଆଉ ଗାଁରେ ରହିବା, ଆମେ କଣ ଗାଁରେ ରହିକିରି ଏତେ ଦିନ ରହିଯାଇଛୁ, ଆମେ ଜାଣିନୁ?
ଜାଣୁଛି ତୁ ଠିକ ଠିକ କାମ କରୁଛୁ। ଜାଣିନୁ।
ଗାଁରେ କଣ କଣ।
ଏଇ ହଉଛି କଥା, ଆଉ କିଛି ନାହିଁ।
ଜିନିଷ ହଉଛି କଥା।
ଜିନିଷ ହଉଛି କଥା। ଆଉ ଯଦି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବ, ତ ଆପଣ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୋହନ ରବି 07କୁ ଆସି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଟିକେ ହାଲକେଇକି ବେଲ୍ ଆଇକନ୍ଟା ଦବା କହୁନ। କଣ କହୁନ ସେଇ କଥାଟା? ଆସିକି ଆମ ଚ୍ୟାନେଲକୁ ଆସିକି ଦେଖନ୍ତୁ ଭିଡ଼ିଓଟା, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ।
ଟିକେ support କର।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ।
ନମସ୍କାର। ହଁ ଭାଇ, ମୋବାଇଲ କଣ ଚଲାଉଛ? ଶୁଣୁନ କଣ କହୁଛି।
କଣ କହୁନୁ?
ଆରେ କଣ କହିଲ, ଘର ପାଖରେ ନୁହେଁ କି ଆମର ଗୋଟେ ଝିଅଟେ ପୁଅ ପାଖକୁ ଯାଇଥିଲା। ସିଏ କଣ କଲେଜ ଗଲା ସାଙ୍ଗ କି କିଏ ଜାଣିନି, ସେ କଲେଜ ଯାଇଥିଲା। ତା ବୋଉ କହିଗଲା ମୁଁ କଲେଜ ଯାଉଛି। କଲେଜ ଯାଇ କହିକି ସେ ଟୋକା ସହିତ ଯାଇକି ସେ ଆସି ଚଲେଇଥିଲା ସିଏ। କିନ୍ତୁ କଥା କଣ କହିଲ, ଏବେ ଗାଁ ଲୋକ ପଚାରିଲେ କୁହାଯାଇଥିଲା ନା ମୁଁ କଲେଜ ଯାଇଥିଲି। ମତେ କୁହନି, ଶନିବାର କଲେଜର ଟାଇମଟା କେତେଟା କେତେଟା?
ଶନିବାର ପ୍ରାୟ ଛୁଟି ରହେ, ନହେଲେ ଶନିବାରଟା ବାହାନା।
ବାହାନା ଗୋଟେ ଦେଖିଥିବ, କଣ କହିଲ, କହିବେ କ୍ଲାସ ଯାଇ କହିକି ସେ
ଆଉ ଯଦି ସେଇ ଝିଅ ପୁଅ ଧର ଗାଁକୁ ଯଦି ଟିକେ ପଳେଇ ଆସିଛନ୍ତି ଗାଁରେ କଣ
ସେ ଯଦି ଭାଇ ଭଉଣୀ ବି ହେଇଥିବେ କଣ କହିବେ?
ହେଇଲେ।
ଆଇଲେ ରେ ଆଇଲେ।
ଇଏ ସେ।
ଦେଖିବ।
ମାଇପ ମାନେ
ଗାଁରେ ଥିବେ ଦିଟା, ଗୋଟା ଦିଟା ଖଣ୍ଡ, ସବୁ ଜାଣିଥିବେ। କଣ କହିବେ? ଯେମିତି କିଛି ନ ଜାଣିଲା ଭଳିଆ, ହେଇରେ ମୋହନ, ଆଉ ସେ କିଏ କିରେ?
କଣ? କିନ୍ତୁ ଠିକ ଜାଣିଥିବେ।
କିଏ ସେ କିଏ କିରେ? ତୁ ସେଠୁ ଜାଣିଥାଉ, ତୁ କେଜାଣି ମୁଁ ଜାଣିନି। ଆଉ ଦି ଜଣ ଦେବେ, କହିବେ ଆଉ ଆରେ ତାଙ୍କର ଚାଲିଛି।
ଚାଲିଛି ତାଙ୍କର। ମାଇପ ମାନେ କଣ କହିବେ? ଆରେ ହେଇ ତାରି ଝିଅଟି, ସେଇ ଅମକର ଝିଅଟି। ସେ ତାଙ୍କର ପ୍ରତିଦିନ ମଜା ଲାଗିବ। ଆଉ
ଆଉ ତୁ ଯିବୁ ଗାଁରେ, ତୋର ଗୋଟେ ନିମତ ହେଇଛି, ଖାଇବାକୁ ଯାଇଥିବୁ।
ତାଙ୍କର ଆଲୋଚନା ପଡିବ ପୋଖରୀ ତୁଠରେ ମାଇପି ମାନଙ୍କର।
ନା, ସିଏ ତ ମାଇବେ। ଧର ଚାରି ପାଞ୍ଚ ଜଣ ତମେ ଯାଇଛ ଖାଇବାକୁ, ଧର ଆଉ ଦି ଜଣ ଆସି ଜୁଟି ହେଲେ, ସେ ଜାଣିକିରି କଥାକୁ ଉଖୁରେଇବେ। ହେଲା, କଥା ଉଖୁରେ କଣ ଉଖୁରେଇବେ? ଆଉ ଖାଇବାଟା ଟିକେ ଖାଇଯାଇଛୁ ନା? ହଁ, ଖାଇଯାଇଛୁ ନା, ମୁଁ ଏବେ ଖାଇଯାଇଛି।
ହଁ, ଭଲ ହେଇଥିଲା।
ତା ଦେହରେ ଜଣେ ଥିବେ, କହିବେ ଆଉ ଟିକେ ମାଛ ହେଇଥାନ୍ତା। ଶଳା, ସିଏ ତ ଦେଇଛି ଖାଇବାକୁ, ତମେ ଖାଇକି ଆସ, ପୁଣି ମାଛ ହେଇଥାନ୍ତା, ଇଏ ହେଇଥାନ୍ତା।
ଖାଇଛ। ମାଛ ସିଏ ତାପରେ ଗୋଟେ କହିବେ, ସେ ପିସ୍ଟା ଯଦି ଆଉ ଟିକେ ଛୋଟ କରିଥାନ୍ତା ଭଲ ହେଇଥାନ୍ତା, କିନ୍ତୁ ଖାଇଥିବେ ଟିକେ ପେଟ ପୁରା ଖାଇଥିବେ।
ଆଉ ଜଣେ ଜଣେ କହିବେ, କ୍ଷୀରିଟା ଟିକେ ଆଉ ଟିକେ ମିଠା ଠିକ ହେଇଥାନ୍ତା।
ହେଇଥାନ୍ତା ଆଉ ମିଠା ହେଇଥାନ୍ତା ଟିକେ, କିନ୍ତୁ ଠିକ ହେଇଥିବ।
ଏଇଗୁଡ଼ା ସବୁ ଗାଁରେ କଥା। ଗାଁ କଥା କଣ, ଗାଁ କଥା ଶୁଣିଲେ ତୁ ରହିବୁ
ରହିପାରିବୁ ନାହିଁ। ଆଉ ମାଇ ମାନଙ୍କ କଥା ଛାଡ଼ିଦିଅ, ସିଏ ତାଙ୍କର ଆଲୋଚନା ଅଧିକ ପୋଖରୀ ତୁଠରେ। କହିଲୋ, ଅମୁକର ଝିଅଟା ଦେଖୁନୁ, ସେ ଲୁଚି ଲୁଚି ସିଆଡ଼େ ଯାଇକି କଥା ହଉଛି। କିନ୍ତୁ ନିଜ ଘରେ କଣ ଅଛି ସିଏ ଦେଖା ଦେଖି ନାହିଁ, କିନ୍ତୁ ପରର କଣ ଚାଲିଛି, ପରର କଣ ହେଲା କଣ ନାହିଁ, ଆଙ୍କର ଅଧିକ ଆଲୋଚନା ଦେଖିଦିଅ।
ଆଉ ଯଦି ଧର ଦେଖୁନୁ, ବାହାଘର ଧର ହେଇଥିବ, ବାହାଘର ନୂଆ ନୂଆ ହେଇଥିବ, ବାହାଘର ହେଲା ବେଳେ ଯାହା ବି ହେଲେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଯିବେ ଇଏ କଲେ, ଲୋକ କହିବେ, ହେଇରେ ବାହା ହଉ ହଉ ତା ସ୍ତ୍ରୀକି ନେଲାଣି କୁଆଡ଼େ।
ହଁ ହଁ
ଏ ଶଳା ତା ସ୍ତ୍ରୀକି ନବନି ବୁଲିବାକୁ, ଆଉ ତମର ତମକୁ ନବ ବୁଲିବାକୁ।
ଲୋକ ଜାଣ ଗାଁ
ତା ଶାଶୁକୁ ଯାଇ କହିଦେବେ, ଆଉ ବୋଉ ଭଲ ନା ଖରାପ? ତା ଶାଶୁ ସେଠୁ, ଶାଶୁ ବି ମେନ ଉଖୁରେ, ହଁ ସେଇଭଳିଆ ଆଉ।
କିନ୍ତୁ ଠିକ ହେଇଥିବ।
ଆଉ ତାପରେ ସିଏ ଯିଏ ପଚାରିଦବ, ସେ କହିବ, ସେଇଭଳିଆ କଣ, ଭଲ ବୋହୂ ତ ପାଇଛି ଆଉ, ଏତେ ଦିନ ପରେ ପୁଅ ବାହାର କଲୁ, ଯାହା ଯୋଡ଼ିଟା ହେଇଛି।
ପାଇଛି ଆଉ।
ଶଳା ସେ କଳି ନଗଉଥିବ।
ଏମିତି କହି କହିକା ଲାଷ୍ଟକୁ କଥା ଆସି ପହଞ୍ଚିବ, ହଁ ଆସୁ ଆସୁ କଣ ସିଏ ଗଲେଣି ବୁଲିବାକୁ, ଆଉ ପଇସା କିଛି ରଖିଥିଲେ ଆଗକୁ ପିଲା ଛୁଆ ଅଛି, କେତେ କଣ ସିଏ ଖାଲି ଟିକେ ଘର ଭାଙ୍ଗିବା ଉଖୁରିବା କଥା କଥାଟାକୁ ଆଉ।
ଗାଁରେ କଣ ଚଳିପାରିବ?
ଗାଁରେ ନା, ଗାଁରେ
ଗାଁ ଆଉ ଲୋକ ଯେତେବେଳେ କହିବେ ତୁ ଖରାପ ବାଟରେ ଅଛୁ, ଠିକ ବାଟରେ ଚାଲୁଛୁ, ଠିକ କାମ ଆଉ ଗାଁରେ ରହିବା, ଆମେ କଣ ଗାଁରେ ରହିକିରି ଏତେ ଦିନ ରହିଯାଇଛୁ, ଆମେ ଜାଣିନୁ?
ଜାଣୁଛି ତୁ ଠିକ ଠିକ କାମ କରୁଛୁ। ଜାଣିନୁ।
ଗାଁରେ କଣ କଣ
ଏଇ ହଉଛି କଥା, ଆଉ କିଛି ନାହିଁ।
ଜିନିଷ ହଉଛି କଥା।
ଜିନିଷ ହଉଛି କଥା। ଆଉ ଯଦି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବ, ତ ଆପଣ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୋହନ ରବି 07କୁ ଆସି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଟିକେ ହାଲକେଇକି ବେଲ୍ ଆଇକନ୍ଟା ଦବା କହୁନ। କଣ କହୁନ ସେଇ କଥାଟା? ଆସିକି ଆମ ଚ୍ୟାନେଲକୁ ଆସିକି ଦେଖନ୍ତୁ ଭିଡ଼ିଓଟା, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ।
ଟିକେ support କର।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।